ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ସୋ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆପଣମାନେ ମୋର ଏତେ ସାରା ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ। ତ ଆଜି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବା ପାଇଁ ଯାଉଛି, ସେଇଟା ହେଉଛି ସାବିତ୍ରୀ ଦିନର ଭିଡ଼ିଓ। ତ ସାବିତ୍ରୀ ଦିନ କ'ଣ ମଜାମସ୍ତି ହେଇଥିଲା ଆମ ସୁଟିଂ ସେଟ୍ରେ, ଆଉ ଗାଡ଼ିରେ ଗଲାବେଳେ ଛତୁଆ ଲାଲି ପାଇଁ କ'ଣ ଆଣିଥିଲେ ଖାଇବା ପାଇଁ, ସେଇଟା ହେଲା ସିକ୍ରେଟ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ ଟିକେ ଟିକେ ମଜାମସ୍ତିକୁ ଆପଣମାନେ ସ୍କିପ୍ କରିଦେବେ।
ଆଜି ହେଲା ସାବିତ୍ରୀ ବ୍ରତ। ଦାଦା ହଁ, ଦାଦା ଅତି ସ୍ନେହରେ ନେଇକି ଆସିଛନ୍ତି ତାଙ୍କ ସ୍ତ୍ରୀ ପାଇଁ ଗୁଲଗୁଲା।
ଲାଲିଙ୍କୁ ଗୁଲୁଗୁଲା।
ନମସ୍କାର, ଜୟ ଜଗନ୍ନାଥ। ନନ୍ଦିନୀ ୟୁଟ୍ୟୁବ ଚ୍ୟାନେଲକୁ ସେ ବାରମ୍ବାର ଆମ ଦି ଜଣଙ୍କୁ ବହୁତ ଭଲ ପାଇବା ଦେଇକି ଆମର ଭିଡ଼ିଓ କରୁଛି।
ପାଇବା
ବର୍ତ୍ତମାନ ମୁଁ ଲାଲି ପାଇଁ ଗୁଲୁଗୁଲା, 5 ଟଙ୍କିଆ ଗୁଲୁଗୁଲା ଚାରିଟା ଆଣିଛି। ଆଜି ସାବିତ୍ରୀ ବ୍ରତରେ ସେ ଗୁଲୁଗୁଲା ଖାଇକି ସେ ଗୁଲୁଗୁଲା ଭଳିଆ ହେଇଯିବ। ଲାଲି, ଖାଉ ଗୁଲୁଗୁଲା, କେମିତି ଲାଗୁଛି?
ବହୁତ ଟେଷ୍ଟି। ଏଇଟା ହଉଛି ଏ ସୁନ୍ଦରପଦାର ଗୋଟେ ଦୋକାନଟେ, ଗାଙ୍ଗୁରାମ, ବଢିଆ ଟେଷ୍ଟି, ପୁରା ଫସ୍ ଫସ୍ ଲାଗୁଛି ଖାଇଲେ।
ଲାଲି ଆଜି ସାବିତ୍ରୀରେ ଗୁଲୁଗୁଲା ଖାଇଲେ। ହଁ, ମତେ ଢେର ସାରା ଗୁଲୁଗୁଲା ଦେଲେ।
ଆଇଁଷ ରସୁଣ ତ ଖାଇବନି, ଏଇଟା ସାଧାରେ ବିନା ପିଆଜ ରସୁଣ। ଖାଇଲେ ଚଳିବ।
ସେ ତ ଆଇଁଷ ଖାଏନି।
ମୁଁ ତ ଆଇଁଷ ଖାଏନି।
ଆପଣମାନେ ବି ଆପଣମାନଙ୍କ ସ୍ତ୍ରୀ କି କୁହନ୍ତୁ, ସେ ଆଇଁଷ ନ ଖାଆନ୍ତୁ, ସାଧା ଖାଆନ୍ତୁ। ମୋ ଲାଲି ଭଳିଆ।
ଆଉ ଗୁଲୁଗୁଲା ବି ଦିଅନ୍ତୁ।
ଆଉ ଗୁଲୁଗୁଲା ଖାଆନ୍ତୁ, ଗୁଲୁଗୁଲା ଦିଅନ୍ତୁ। ନନ୍ଦିନୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ଆଜି ହେଲା ସାବିତ୍ରୀ ବ୍ରତ। ଦାଦା ହଁ, ଦାଦା ଅତି ସ୍ନେହରେ ନେଇକି ଆସିଛନ୍ତି ତାଙ୍କ ସ୍ତ୍ରୀ ପାଇଁ ଗୁଲଗୁଲା।
ଲାଲିଙ୍କୁ ଗୁଲୁଗୁଲା।
ନମସ୍କାର, ଜୟ ଜଗନ୍ନାଥ। ନନ୍ଦିନୀ ୟୁଟ୍ୟୁବ ଚ୍ୟାନେଲକୁ ସେ ବାରମ୍ବାର ଆମ ଦି ଜଣଙ୍କୁ ବହୁତ ଭଲ ପାଇବା ଦେଇକି ଆମର ଭିଡ଼ିଓ କରୁଛି।
ପାଇବା ଦିଅନ୍ତୁ।
ବର୍ତ୍ତମାନ ମୁଁ ଲାଲି ପାଇଁ ଗୁଲୁଗୁଲା, 5 ଟଙ୍କିଆ ଗୁଲୁଗୁଲା ଚାରିଟା ଆଣିଛି। ଆଜି ସାବିତ୍ରୀ ବ୍ରତରେ ସେ ଗୁଲୁଗୁଲା ଖାଇକି ସେ ଗୁଲୁଗୁଲା ଭଳିଆ ହେଇଯିବ। ଲାଲି, ଖାଉ ଗୁଲୁଗୁଲା, କେମିତି ଲାଗୁଛି?
ବହୁତ ଟେଷ୍ଟି। ଏଇଟା ହଉଛି ଏ ସୁନ୍ଦରପଦାର ଗୋଟେ ଦୋକାନଟେ, ଗାଙ୍ଗୁରାମ, ବଢିଆ ଟେଷ୍ଟି, ପୁରା ଫସ୍ ଫସ୍ ଲାଗୁଛି ଖାଇଲେ।
ଲାଲି ଆଜି ସାବିତ୍ରୀରେ ଗୁଲୁଗୁଲା ଖାଇଲେ। ହଁ, ମତେ ଢେର ସାରା ଗୁଲୁଗୁଲା ଦେଲେ।
ଆଇଁଷ ରସୁଣ ତ ଖାଇବନି, ଏଇଟା ସାଧାରେ ବିନା ପିଆଜ ରସୁଣ। ଖାଇଲେ ଚଳିବ।
ସେ ତ ଆଇଁଷ ଖାଏନି।
ମୁଁ ତ ଆଇଁଷ ଖାଏନି।
ଆପଣମାନେ ବି ଆପଣମାନଙ୍କ ସ୍ତ୍ରୀ କି କୁହନ୍ତୁ, ସେ ଆଇଁଷ ନ ଖାଆନ୍ତୁ, ସାଧା ଖାଆନ୍ତୁ। ମୋ ଲାଲି ଭଳିଆ।
ଆଉ ଗୁଲୁଗୁଲା ବି ଦିଅନ୍ତୁ।
ଆଉ ଗୁଲୁଗୁଲା ଖାଆନ୍ତୁ, ଗୁଲୁଗୁଲା ଦିଅନ୍ତୁ। ନନ୍ଦିନୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ତମେ ପୂଜା କରିକି ଆସିଛ?
ସକାଳୁ ପୂଜା କରିସାରିଲାଣି।
ତମ ସବୁଦିନ ନା?
7ଟା ବେଳୁ। ମୋର 8ଟାରେ କଲ୍ ଟାଇମ୍ ଥିଲା। 7ଟା ବେଳକୁ ପୂଜା କରି, ରୋଷେଇ ବାସ ଛୁଆଙ୍କ ପାଇଁ କରି, ସବୁ କାମ ଦାମ ସାରିକି ବର୍ତ୍ତମାନ କର୍ମକ୍ଷେତ୍ରରେ ବାହାରିଲି।
କଣ ଖାଇକି ଆସିଛ?
ହଁ, ନା, ମୁଁ ଖାଲି ଏ ଯୋଉ ଅଦା ଗୋଲମରିଚ ପକେଇକି ନାଲି ଚା ପିଇକି ଆସିଛି। ଆଉ ଠାକୁର ପୂଜା ଯୋଉ ହେଇଥିଲା, ଟିକେ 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 ଫ୍ରୁଟ୍ସ। ଆମ ଘର ତ ପୁରୀରେ, ଆମର ଅବଢ଼ା ଖାଆନ୍ତି, ଏତେ ଅବଢ଼ା ନାହିଁ।
ପୁରୀ ତମ ଘର? ବାପଘର?
ତାପରେ ପୁରୀ। ଆମର ଅବଢ଼ା ଆଜି ଆସିଥାନ୍ତା, ପୁରା ଭଲ ପଖାଳ ହେଇଥାନ୍ତା, ଅଦା କଞ୍ଚା ଲଙ୍କା ସବୁ ପଡ଼ିକିରି ପଖାଳ ହେଇକିରି ତାକୁ ଖାଉ ଆମେ। ଅବଢ଼ା ତ ସବୁଥିରେ ଖାଇବ, ଏମିତି ଗୋଟେ ଜିନିଷ ଅବଢ଼ା, ଯେତେ ଯାହା ପସନ୍ଦ।
ଖାଇବୁ ଯଦି।
ଯେତେ ବଡ଼ ଏକାଦଶୀରେ ଜଳ ଗ୍ରହଣ କରନ୍ତିନି କହନ୍ତି, କିନ୍ତୁ ମହାପ୍ରସାଦ ଖାଇଲେ ହବ। ଆମ ଘର ପୁରୀ, ଆମେ ସବୁବେଳେ ପ୍ରସାଦ ଖାଉ। କରି ଧରିବ ଗରମ ଗରମ।
ଇଏ ଆମ ରମେଶ, ତାକୁ ଆଜି ତା ସାବିତ୍ରୀ ବଢ଼ିଆ ପୂଜା କଲା, ମୁଣ୍ଡିଆ ମାଇଲା ଆଣ୍ଠେଇକି, ଗୋଡ଼ ଧରିକି। ସେ ଆଜି ବହୁତ ଖୁସି। ଭାବୁଥିଲା ଆଜି ସୁଟିଂ ଆସିବନି, ତଥାପି ପଳେଇ ଆଇଛି, କାହିଁକିନା କର୍ମ ଆଗ। ଆଉ ଆମେ ବର୍ତ୍ତମାନ ଯାଉଛୁ ସାରୁଅ। ସାରୁଅରେ ପହଞ୍ଚିକି ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ ଦେଖେଇବୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ନେଗେଟିଭ୍ସ ମାନେ ଆକ୍ଟିଭ ଅଛନ୍ତି।
ଆଉ ହିରଣୀ, ଆମ ହିରଣୀ ଟଚଅପ୍ ନଉଛନ୍ତି। ଆଜି ଆମର ମେକଅପ୍ ମ୍ୟାନ୍ ରାଜା ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ, ଆମ ଗହଣରେ। ଆମେ ବହୁତ ଖୁସି। ଆଜି ସାବିତ୍ରୀ।
ତାଙ୍କ ନସିଲା, ରାଜା ଭାଇଙ୍କର ନସିଲା ନସିଲା ଆଖି। ହଁ, ଅଜୟ ଦେବଗନ ଫିଲିଙ୍ଗସ୍, ମାନେ ଆମକୁ ଲାଗୁଛି କି ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଅଜୟ ଦେବଗନ। ତ ତାଙ୍କ ନସିଲା ନସିଲା ଆଖିରେ ସେ ଯୋଉ ମେକଅପ୍ ଦଉଛନ୍ତି।
ତୋର ଫୋନ ଆଇଲା, ତୋର ଫୋନ ଆଇଲା। ହଁ, ଉଠା ଆଜ୍ଞା। ଆର କଣ ଫୋନ ଆଉଛି?
ହଁ ଭାଇ।
ହେଲା, ଖାଲି ଭାଇ।
ଆସୁଛି, ଆସୁଛି।
ଅପା।
ଆସୁଛି।
ଆଜି ସାବିତ୍ରୀ, ତା ବର ବାରମ୍ବାର ଫୋନ କରୁଛି।
ହଁ, ଏଟା କ୍ୟାଣ୍ଟିନ ବାଲା ଫୋନ କରିଥିଲା ଜମା।
ହଁ, ସାବିତ୍ରୀରେ ଆଜି
ତା ଭାଇ ହେଲାନି, ଭାଇ କହିଲା ବା ତା ଭାଇ ବୋଲି ନା ଘରେ ରହିବା କଥା।
ବର୍ତ୍ତମାନ ଆସି ପଜିଟିଭଙ୍କ ପାଖରେ ମିଶିଗଲେ। ଏଇ ଇଏ ସିନ୍ ସଇଲେ।
ମୁଁ ଆଣିକି ଆସିଲି।
ସରିଗଲା ତ? ଟେଲିକାଷ୍ଟ କରିଦେଲା ତ? ହଁ। ଜନ ଆଲୁଅରେ ଢିବିରି ଲଗେଇ ଚିଠି ଲେଖୁଛି ଲୋ, ଛି ଛି। ମୁଁ ବର୍ତ୍ତମାନ ଲାଲି ନାହିଁ, ମୋ ଗାର୍ଲଫ୍ରେଣ୍ଡ ହେଇଗଲି। କାଇଁ କହିଲୁ?
ଝିଅ।
ମୁଁ ବଡ଼ ଝିଅ, ବଡ଼ ପାଚିଲା ଝିଅ ହେଇଗଲି। ତା ଚୁଟିରେ ଲକ୍ଷେ ଟଙ୍କା ଖର୍ଚ୍ଚ।
ବଢ଼ିଆ ଫ୍ରେମ୍ଟା ଆସିଛି ପୁରା ଲାଇଟିଂ।
କେତେ କଷ୍ଟ କରିକି ସେ ଭିଡ଼ିଓ କରୁଛି। ଗୋଟେ ସେକେଣ୍ଡ, ମୁଁ ସାଉଣ୍ଡ କରିଦିଏ। କେତେ କଷ୍ଟ କରିକି ଦାଦା ଦେଖ, ସେ ଭିଡ଼ିଓ ଆମମାନଙ୍କର ସମସ୍ତଙ୍କର ବୁଲି ବୁଲିକି ସମସ୍ତଙ୍କର ନେଉଛି। ତ ମୁଁ ଏଇଠି ଦର୍ଶକମାନଙ୍କୁ କହିବି, ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ନନ୍ଦିନୀ ଶତପଥୀ ଆକାଉଣ୍ଟକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ତାର ଭିଡ଼ିଓରେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯେତେ ସାରା ଭଲ ପାଇବା ଦେବେ, ସେ ସେତେ ଭଲ ଭଲ ଭିଡ଼ିଓ ସେ ଅପଲୋଡ଼ କରିବ। ତ ପ୍ଲିଜ୍ ସମସ୍ତଙ୍କୁ, ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେତିକି ଆପଣମାନେ ମୋ ସିନ୍ଦୁରର ଅଧିକାରକୁ ଭଲ ପାଇବା ଦେଉଛନ୍ତି ଆଉ ମୋ ସିନ୍ଦୁରର ଅଧିକାରର ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେତିକି ଆପଣମାନେ ସମସ୍ତେ ନନ୍ଦିନୀ ଶତପଥୀ ଆକାଉଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ମୁଆ। ଏଇଟା ଆପଣମାନଙ୍କ ପାଇଁ।
ତୁ କୁଆଡ଼େ ଯାଉଛୁ? ତୋର କେତେ କାମ ବାକି ଅଛି? କଣ କରିକି ଯାଇଛୁ ନା? ଏସବୁ ପତ୍ର ସବୁ ସଫା କର।
ସର୍କଟ ହେଇଥିଲା, ସର୍କିଟ।
ଷ୍ଟୋରେଜ ଫୁଲ୍ ହେଇଯାଇଥିଲା।
ଷ୍ଟୋରେଜ ଫୁଲ୍ ହେଇଯାଇଥିଲା। ବର୍ତ୍ତମାନ ଷ୍ଟୋରେଜ ଖାଲି ହେଇକି କୁନି ପଣ୍ଡାକୁ ଛାଡ଼ିବାକୁ ଯାଉଛୁ। ଆଉ କ'ଣ କହିବି, ଜଣେ ତ ଆଇଛି ମୋ ସାଙ୍ଗରେ ନେଗେଟିଭ।
ନେଗେଟିଭ।
ଆଉ ଜଣେ ରହିଯାଇଛି ନତାଶା। ତାକୁ ମୁଁ ଫୋନ୍ କରିଥିଲି, ଉଠେଇଲାନି। ତଥାପି ଆମେ ବହୁତ ଖୁସି ଅଛୁ, କାହିଁକିନା ଆଜି ବେଳାବେଳି ସରିଯାଇଛି। ଆମେମାନେ ଯାଇ ଘରେ।
ତଥାପି 11ଟା ରାତି ବାଜିଲାଣି, ବେଳା ବେଳି।
ହଁ, 11ଟା ବାଜିଲାଣି। ଆଉ ତମେ 3ଟା 4ଟା ରାତିରେ ଆସୁଥିଲ, 11ଟାରେ ଆଇଲେ କ'ଣ ଅସୁବିଧା ହେଲା? ମୁଁ ବେଶୀ ଖୁସି। ମୁଁ ଯାଉଛି, ଆଜି କିଛି ପୂଜା କରିନାହିଁ। ମୋ ଦିନ ବେଳା ଅଧା ପୂଜା ଥିଲା, ରାତିରେ ଆଜି ସାବିତ୍ରୀ ପୂଜା ହବ। ଆଉ ଦେଖ, ଇଏ କୁଚକୁନ୍ଦାକୁ ଦେଖ।
ଆରେ, ରାତିରେ ପୁଣି କି ସାବିତ୍ରୀ?
ରାତିରେ ହବନି। ମୁଁ ମତେ ମୁଣ୍ଡିଆ ମାରି ନଥିଲେ। ସେ ମନ୍ଦିର ଯାଇଥିଲେ, ମୁଁ ପଳେଇ ଯାଇଥିଲି ସୁଟିଂ, ଗଲେ ମୁଣ୍ଡିଆ ଖାଇବି।
ତାହେଲେ ତମେ 12ଟା ପରେ ପହଞ୍ଚ, ସାବିତ୍ରୀ ପଳେଇଥିବ।
ନା, 12ଟା ମୁଁ ସେଇ ଲାଗି ବେଳା ବେଳି ଆଇଲି। ଆଉ ଏତେ ଶୁଣିଲା ପରେ ମୋ କଣ୍ଠରେ ଗୋଟେ ଭଲ ଗୀତ ଟିକେ ଶୁଣ। ଯଦି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ହେଲେ ସୋଦାସୋଦି କରିବ ନାହିଁ ଦୟାକରି, ତମ ଗୋଡ଼ ହାତ ତଳେ ପଡୁଛି।
ଛତୁଆକୁ କିଏ ଶୋଧିବ? ତା ଜିଭରେ ଆଡ଼ ଅଛି, ଛତୁଆକୁ ଶୋଧିବେ।
ଏ ମଉସା ଦେଖ, ଘରୁ ଲୁଚିକି ଆସିକି ବାହାରେ କାହା ସାଙ୍ଗରେ ଗପୁଛନ୍ତି ଦେଖ। ଦେଖୁଛ? ଇଏ ଏଇଠି ପୁଣ୍ୟ ପା ଘର ପାଖରେ ରହୁଛନ୍ତି, ଘରୁ ଲୁଚିକି ପଳେଇ ଯାଉଛନ୍ତି, ସାବିତ୍ରୀଙ୍କ ସାଙ୍ଗରେ କଥା ହଉଛନ୍ତି। କଣ କହିବୁ?
ଗୀତଟା ଆଉ।
ମିତା
ପୁରା ଏମିତି ବୋଲୁଛି, ହଗିବ ଦଉଛି।
ମତେ ଆଉ ଜଣା ନାହିଁ।
ଆରେ ଦାଦା ଝାଡ଼ା ମାରେ।
ଦାଦା ଭିତରେ ଗାଇକି ରହିଗଲେ, ଆମେ କମ୍ପ୍ଲିଟ କରିଦେଲୁ।
ଜୋର ପ୍ରେସର ପଡିଗଲା।
ହଁ, ଗୋଟେ ଗୀତ।
ଦାଦା, ଗୋଟେ ଗୀତ।
ଗୀତରେ।
ନାଇଁ, ଭଜନ ଟିକେ।
କୋଉ ଗୀତ ମୁଁ ଭଲ ଗାଏ କୁନିଆପା?
ସବୁ ଭଜନ।
ଭଜନ କୋଉଟା?
ଇଂଲିଶ ଭଜନଟା।
ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି ଅଳସ ନା କଣ? ଆଉ କ୍ଷମା କର, ମୁଁ ଗୀତ ଶିଖିନି, ମୋ ଥଟା।
କଳସକୁ ତମେ ଅଳସ କହିସାରିଲାଣି। ଅଳସ ଯଦି ଭାଙ୍ଗି ଭରିଦେବେ, ତାହେଲେ ତ ଦୁନିଆ ଅଳସୁଆ ହେଇଯିବ, ଦୁନିଆ ଚାଲିବନି ଆଉ।
ଆଉ ଆପଣମାନେ
ଏବେ ଆମେ ପହଞ୍ଚିଗଲୁ କୁନିଅପା ଗପି ଗପି କୁନିଅପାଙ୍କ ଘର ପାଖରେ ପହଞ୍ଚିଗଲୁ।
କୁନିଅପା ଘରେ। ଆପଣମାନେ
ବିଦାୟ ଦେଇଯିବେ ତାଙ୍କ ଘରକୁ।
ଅନ୍ୟ ବିଦାୟ ଦେଇଦିଅ ତା।
କାଲି ସକାଳେ।
ଅପା ବିଦାୟ ତାଙ୍କ ଘରୁ ନଉଛୁ, ସବୁଦିନ ପାଇଁ ନଉନାହାନ୍ତି।
ଦେଖ, ଅପା ଜରିରେ ପୁରେଇଲେ ତାଙ୍କ ମୁଣ୍ଡ।
ଜରିରେ ପୁରେଇଲେ ତାଙ୍କ ମୁଣ୍ଡ।
ଏଇ ଦେଖ, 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 ଅପା ତାଙ୍କ ମୁଣ୍ଡ, ବେକ ସବୁ ଭର୍ତ୍ତି କଲେ।
ସେଫ୍ଟି ପାଇଁ ବସୁଛି ନା, ବେକ କାଟୁଛି ନହେଲେ। ଡେଲି ଟ୍ରାଭେଲିଂ ଲାଗୁ ଏତେ ବାଟ, ଡେଲି ଡେଲି 130 କିଲୋମିଟର।
ଆଉ ତାପରେ ଅପା ଉଠିଲା ପରେ ତାଙ୍କର ଆଉ
ଆଉ ଗୋଟେ
ଚକିଟା ବି ଦେଖ।
ଗୋଟେ ଆରାମରେ ବସିକି ଯିବାକୁ ଚାହେଁ ନା ସେତିକି।
ମୁଁ ଦେଖେଇବି, ରୁହନ୍ତୁ, ଅପା ଓହ୍ଲେଇ ସାରନ୍ତୁ। ଅପା ଘର ଆସିଲା, ଅପା ଏଇଠି ଓହ୍ଲେଇବେ, ତାପରେ ଏଇ ସେଠି ଲାଇଟ୍ ପକେଇବୁ। ଅପା ଓହ୍ଲେଇଲା ପରେ, ଅପା ଉଠିଲେ ଆସନରୁ ତାଙ୍କର ଗାଡ଼ି।
ଏ ବୋଇ କଣ ଖୋଲୁନି କିରେ?
ସେଟା ଜୋରେ କର।
ଲାଗି ପଡିକି ଗୋଟେ ଏମିତି ଭଙ୍ଗା ଗାଡିରେ ଆମକୁ ନବା ଆଣିବା କରୁଛନ୍ତି। ହଁ, ଅପା ଉଠିଲେ, ଅପା ଉଠନ୍ତୁ, ରୁହନ୍ତୁ। ଅପା ସହିତ ଅପାର ପଳେଇଲା ସିଟ୍। ଅପା, ଗୁଡ ନାଇଟ୍, ଟାଟା।
ସୋ ସାଙ୍ଗମାନେ, ଆପଣମାନେ ତ ଫୁଲ୍ ଭିଡ଼ିଓ ୱାଚ୍ କରିଦେଲେ, ତ ଗୋଟେ ସଜେସନ୍ ଆପଣମାନଙ୍କଠୁ ନେବା ପାଇଁ ଚାହିଁବି ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ। ବାକି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଏକ୍ସପେକ୍ଟ କରୁଛନ୍ତି କି ମୁଁ ଏଇ ଟାଇପ୍ର ଭିଡ଼ିଓ ଆଣେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ତାକି ମୁଁ ନେକ୍ସଟ ଭିଡ଼ିଓ ସେମିତି ଆଣିବା ପାଇଁ ଟ୍ରାଏ କରିବି। ଧନ୍ୟବାଦ। ଆଉ like, comment, share and subscribe କରିବା ପାଇଁ ନନ୍ଦିନୀ ଭ୍ଲଗ୍ସକୁ ଜମା ବି ଭୁଲିବେନି।